ନମସ୍କାର, କେମିତି ଅଛନ୍ତି ଆପଣମାନେ ସବୁ? ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ସୁଜି ଆଉ ଆଳୁର ପ୍ୟାନକେକ୍। ଆଉ ସନ୍ଧ୍ୟାରେ ଆପଣମାନେ ସେଟାକୁ ବହୁତ ମାନେ ଚା ସାଙ୍ଗରେ ଖାଇପାରିବେ। ବହୁତ କମ୍ ସମୟରେ ଆଉ କମ୍ ଜିନିଷରେ ବି ସେଟା ତିଆରି ହେଉଛି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ରେ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି କରିବି ଆଜି ସେଇ ପ୍ୟାନକେକ୍। ସୁଜି ପ୍ୟାନକେକ୍ ବନେଇବା ପାଇଁ, ସୁଜି ଆଉ ଆଳୁର ପ୍ୟାନକେକ୍ ବନେଇବା ପାଇଁ ମୁଁ 2 କପ୍ ଫାଇନ୍ ସୁଜି ନେଇଯିବି। ମୋଟା ସୁଜି ନେବେନି, ଫାଇନ୍ ସୁଜି। ଏଠି ମୁଁ ଫାଇନ୍ ସୁଜି ନେଇଛି। ଆଉ ଯଦି ମୋଟା ସୁଜି ଥିବ, ତାହେଲେ ଟିକେ ଗ୍ରାଇଣ୍ଡ କରିଦେଇକି ତାକୁ ଫାଇନ୍ କରିଦେବେ। 2 କପ୍ ସୁଜି ନେଇଛି, 1 କପ୍ ମୁଁ ଦହି ଦେବି। ଆଉ 1 କପ୍ ପାଣି ଦେବ। 1 କପ୍ ଦହି ଆଉ 1 କପ୍ ପାଣି। ତ ଭଲ ଭାବରେ ଆମେ ମିକ୍ସ କରିଦେବା। ଦହି, ସୁଜି ଆଉ ପାଣି ଭଲ ଭାବରେ ମିକ୍ସ ହେଇଯିବ ଯେମିତି। ଦୋସା ଆଉ ଇଟଲିର ବେଟର ଆପଣ ଯେତିକି ପାଣି ରଖନ୍ତି, ସେଇ ଅନୁସାରେ ଏଇଟା ପାଣି ରଖିଦେବେ। ଦେଖନ୍ତୁ, ମୁଁ ହ୍ୱିସ୍କରରେ ଭଲ ଭାବରେ ତାକୁ ଫେଣ୍ଟି ଦେଇଛି। ତ ଏବେ ଆମେ ତାକୁ ଢାଙ୍କିକିରି 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ତାକୁ ରଖିଦେବା। ତା ଭିତରେ ଆମେ ଆଳୁର ମସଲାଟା ତିଆରି କରିବା। ଆଳୁର ମସଲା କରିବା ପାଇଁ ମୁଁ ଟିକେ ସୋରିଷ ନେଇଛି, ସୋରିଷ ଦେଇଦେବା। ସୋରିଷ ଟିକେ ଫୁଟି ଆସିଲେ ଭଲ ଭାବରେ ତାପରେ ଆମେ ଗ୍ରୀନ୍ ଚିଲି ଦେଇଦେବା। ତାପରେ କଟା ପିଆଜ ଦେଇଦେବା। ଆଉ ଭଲ ଭାବରେ ତାକୁ ଟିକେ ସେଲୋ ଫ୍ରାଏ କରିବା, ବେଶୀ ଗୋଲ୍ଡେନ ବ୍ରାଉନ୍ କରିବାନି। ତାପରେ ଏତିକି ହିଁ ପିଆଜଟା ଫ୍ରାଏ କରିବେ, ବେଶୀ କରିବେନି। ଯଦି କରିପତ୍ତା ଆପଣମାନଙ୍କୁ ପସନ୍ଦ ଅଛି, ତାହେଲେ କରିପତ୍ତା ବି ଦେଇଦେବେ, ଫ୍ଲେଭର ବହୁତ ବଢ଼ିଆ ଆସିବ। ଆଉ ସେଥିରେ ଗ୍ରୀନ୍ ମଟର ବି ଦେଇଦେବି। ମୁଁ ଫ୍ରୋଜେନ୍ ମଟର ନେଇଛି, ଆପଣ ଚାହିଁଲେ ବି ଫ୍ରେଶ୍ ମଟର ଦେଇପାରିବେ। ଟିକେ ଭଲ ଭାବରେ ତାକୁ ଫ୍ରାଏ କରିବା 1 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ଫ୍ରାଏ ହେଇଗଲା। ତାପରେ ସେଥିରେ ଆମେ ଟିକେ ଲଙ୍କା ପାଉଡର ପକେଇବା। ଆପଣଙ୍କର ପସନ୍ଦ ଅଛି, ସେଇ ଅନୁସାରେ ପକେଇବେ। ତାପରେ ଆମେ ହଳଦୀ ପାଉଡର ପକେଇବା। ତାପରେ ଗରମ ମସଲା ପାଉଡର ବି ପକେଇବା ସେଥିରେ। ସବୁ ମୁଁ ହାଫ୍ ହାଫ୍ ଚାମଚ ପକେଇଛି। ଭଲ ଭାବରେ ତାକୁ ଏମିତି ମିଶେଇଦେବା। ବହୁତ ଟେଷ୍ଟି ଲାଗେ ଏଇଟା। ତାପରେ ଆମେ ଆଳୁ, ବଏଲ ଆଳୁ 3ଟା ମୁଁ ନେଇଛି, ତାକୁ ମୁଁ ଚୋପା ଛଡ଼େଇ ଦେଇଛି ଆଉ ଏମିତି ଖଣ୍ଡ ଖଣ୍ଡ କରିଦେଇଛି, ସେଟା ଦେଇଦେବା। ଦେଇକି ତାକୁ ସବୁଆଡ଼େ ଆମେ ମିକ୍ସ କରିଦେବା। ଏମିତି ଭାବରେ ଆମେ ସବୁ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ଆଳୁର ଗୋଟେ କେତେ ସୁନ୍ଦର ମସଲା ମୁଁ ତିଆରି କରିଦେଇଛି। ତାପରେ ଆମେ ସେଥିରେ ଟେଷ୍ଟ ଅନୁସାରେ ଲୁଣ ପକେଇବା। ବେଶୀ ଲୁଣ ପକେଇବାନି, କାହିଁକିନା ଆମେ ସୁଜିର ବେଟରେ ବି ଲୁଣ ପକେଇବା, ସେଥିପାଇଁ ବେଶୀ ପକେଇବାନି। ଭଲ କି ତାକୁ ମିଶେଇଦେବା। ତାପରେ ଆମେ ଧନିଆ ପତ୍ର ରଖିଥିବା, ବହୁତ ସାରା ଧନିଆ ପତ୍ର ଆମେ ସେଥିରେ ପକେଇଦେବା। ଆଉ ଭଲ କି ମିକ୍ସ କରିଦେବା। ଆପଣ ଚାହିଁଲେ ଭେଜିଟେବୁଲ ବି ପକେଇ ପାରିବେ, ଗାଜର, ଯେମିତି ଗାଜର, ଫୁଲକୋବି ଏସବୁ ପକେଇ ପାରିବେ। ଏମିତି ଭଲ କି ଆମେ ମିକ୍ସ କରିଦେବା। ଏଠି ମସଲା ରେଡି ହେଇଯାଇଛି ଆଉ କେତେ ବଢିଆ ମସଲାଟା ହେଇଛି ଆପଣ ଦେଖନ୍ତୁ। ତ ଗ୍ୟାସ୍ ବନ୍ଦ କରିଦେବା ଏବେ ଆମେ, ଆଉ ଥଣ୍ଡା ହେବାକୁ ଦେବା। ତ ଏଇଠି ଦେଖନ୍ତୁ, ଏଇଠି ସୁଜିଟା ପାଣି ପିଇ ଯାଇଛି।
ଟିକେ ମୋଟା ହେଇଯାଇଛି ବେଟରଟା, ତ ଆମେ ସେଥିରେ ଆଉ ଅଳ୍ପ ଟିକେ ପାଣି ପକେଇବା। ତ ମୁଁ ଗୋଟେ କପ୍ରେ ପାଣି ନେଇଛି, ଦେଖିବା କେତେ ପାଣି ଲାଗୁଛି। ତ ଆମେ ପୁଣି ଆଉଥରେ ସେଥିରେ ହାଫ୍ କପ୍ ପାଣି ପକେଇବା। ଆମେ ଦୋସା ଆଉ ଇଟଲିର ବେଟର ଯେତିକି ପାଣି କରୁ ସେତିକି ହିଁ କରିବେ। ଆଉ ଭଲ ଭାବରେ ତାକୁ ଗୋଳେଇଦେବା। ସେଥିରେ ଟେଷ୍ଟ ଅନୁସାରେ ଲୁଣ ପକେଇବା, ବେଶୀ ଲୁଣ ପକେଇବାନି, କାହିଁକିନା ଆମର ଆଳୁର ମସଲାରେ ବି ଲୁଣ ଦିଆହେଇଛି। ତ ଅଳ୍ପ ଲୁଣ ପକେଇବା ଆଉ ଭଲ ଭାବରେ ତାକୁ ଗୋଳେଇଦେବା। ତାପରେ ଭଲ ଗୋଳିଛି। ତାପରେ ଆମେ ଟିକେ ବେକିଂ ପାଉଡର, ମୁଁ ବେକିଂ ସୋଡ଼ା ଥିଲେ ହାଫ୍ ଚାମଚ ଦେବେ, ନହେଲେ ମୁଁ ବେକିଂ ପାଉଡର ଦେଇଛି ଟିକେ ହାଫ୍ ଚାମଚରୁ ଟିକେ ବେଶୀ ଦେଇଛି, ନହେଲେ ଆପଣ ଇନୋ ବି ଦେଇପାରିବେ। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ଏଇଟା ଦେବା ଦ୍ୱାରା ଟିକେ ବହୁତ ହାଲକା ହେଇଯାଏ ଆଉ ପ୍ୟାନକେକ୍ ବହୁତ ବଢ଼ିଆ ହେଇକି ସିଝେ, ବଢ଼ିଆ ବହୁତ ବଢ଼ିଆ କରି ହୁଏ, ଖାଇବାକୁ ବି ଟେଷ୍ଟ ଲାଗେ। ନହେଲେ ଟିକେ ନିଦା ନିଦା ଭଳିଆ ଲାଗିବ, ଟାଣ ଟାଣ ଲାଗିବ, ହାଲକା ହୁଏନି। ସେଥିପାଇଁ ମୁଁ ଟିକେ ଏଠି ବେକିଂ ପାଉଡର ପକେଇ ଦେଇଛି, ଆପଣ ଇନୋ ବି ଦେଇପାରିବେ। ଚାଲନ୍ତୁ ଏବେ ଆମେ ପ୍ୟାନକେକ୍ ତିଆରି କରିବା। ତ ଏଇଠି ମୁଁ ଗୋଟେ ତାୱା ବସେଇ ଦେଇଛି। ତେଲ ଏକଦମ କମ ଲାଗିବ, ବେଶୀ ତେଲ ଲାଗିବନି ଏଥିରେ। ତ ଆମେ ଟିକେ ତେଲ ବୁଲେଇଦେବା ସବୁଆଡ଼େ। ଆଉ ଗ୍ୟାସର ଫ୍ଲେମ୍ ବି ଆପଣ ମିଡ଼ିୟମରେ ରଖିବେ, ନହେଲେ ବେଶୀ ପୋଡ଼ିଯିବ। ତ ଆମେ ଗୋଟେ ଚଟୁ ଏମିତି ନେବା, ନେଇକି ସେଇଠି ଦେବା। ଆଉ ଟିକେ ତାକୁ ଏମିତି ବେଶୀ କରିବାନି, ଟିକେ ସ୍ପ୍ରେଡ୍ କରିଦେବା। ଗ୍ୟାସର ଫ୍ଲେମ୍ ବିଲକୁଲ ବି ହାଇ କରିବେନି। ତାପରେ ଏଇଠି ହାତରେ ମୁଁ ଟିକେ ତେଲ ହାତ ହେଇକି ଦେଖନ୍ତୁ, ଏଇ ମସଲା ମୁଁ ଗୋଟେ ନେଇଛି, ଟିକେ ତାକୁ ଏମିତି ଚାରିଆଡ଼େ ଏମିତି କରିଦେବି। ଆମର ପ୍ୟାନକେକ୍ଟା ଯେତିକି ବଡ଼ ସେତିକି ବଡ଼ ଏମିତି କରିକି ତାପରେ ମୁଁ ରଖିଦେବି। ତାପରେ ଟିକେ ଆମେ କଭର କରିଦେବା, ଆଉ ଟିକେ ବେଟର ଦେଇକି, ଆଉ ବେଶୀ ବି ଦେବେନି, ଅଳ୍ପ ଦେଇକି କଭର କରିଦେବେ। ଉପରେ ଯୋଉଟା ଦେବେ ବେଟରଟା ବେଶୀ ଦେବେନି। ଦେଖନ୍ତୁ ମୁଁ ଯେତିକି ଦେଇଛି ଆମେ ସେତିକି ଦେବା। ଗ୍ୟାସର ଫ୍ଲେମ୍ ସିମ୍ କରିକି ଆମେ ତାକୁ ଢାଙ୍କିଦେବା। ତ ଏବେ ଆମେ ଢାଙ୍କୁଣୀଟା ବାହାର କରିକି ଦେଖିବା। ଦେଖନ୍ତୁ ବଢ଼ିଆ ଭାବରେ ହେଇଯାଇଛି। ତ ଆମେ ତାକୁ ଓଲଟେଇ ଦେବା। ଆଉ ଟିକେ ତା ଚାରିପଟେ ପୁଣି ଟିକେ ତେଲ ଟିକେ ଅଳ୍ପ ଟିକେ ଦେଇକି ତାକୁ ପୁଣି ଆମେ ଢାଙ୍କିଦେବା ଗୋଟେ ମିନିଟ୍ ପାଇଁ। ଏବେ ଆମେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ ଏଇଟା ହେଇଯାଇଛି ବଢ଼ିଆ ଭାବରେ। ଗୋଟେ ପିଠା 2-3 ମିନିଟ୍ ଏମିତି ଲାଗୁଛି ଗୋଟେ ପ୍ୟାନକେକ୍ କରିବାକୁ। ତ ଏଇଟା ହେଇଯାଇଛି, ପଛପଟେ ବି ହେଇଯାଇଛି, ଏ ସବୁ ହେଇଯାଇଛି। ତ ପୁଣି ଆମେ ଆଉ ଗୋଟେ ନେକ୍ସଟ କରିବା। ଏକଦମ 2-3 ଡ୍ରପ୍ ତେଲ ଦେଇଦେବା, ବେଶୀ ଦେବାନି। ତାପରେ ସେ ବେଟରରୁ ଗୋଟେ ଚଟୁ ପକେଇଦେବା। ଆପଣ ସବୁବେଳେ ମାନେ ଗ୍ୟାସର ଫ୍ଲେମଟା କମ୍ ରଖିଥିବେ। ତାପରେ ଏଇଟା ଯୋଉ ଆଳୁର ଯୋଉ ମସଲାଟା ଆମେ ସେଇଠି ଦେଇଦେବା ଏମିତି ଭାବରେ। ଆଉ କଭର କରିଦେବା। ଉପରେ ଯୋଉ ବେଟର ଦେବା ବେଶୀ ଦେବାନି। ତାପରେ ଏଟାକୁ ଢାଙ୍କିଦେବା। ଆପଣ ଯଦି ଚାହିଁବେ ତାହେଲେ ଅଦା ରସୁଣର ପେଷ୍ଟ ବି ଆପଣ ସେ ଆଳୁ ମସଲାରେ ଦେଇପାରିବେ, କିନ୍ତୁ ମୁଁ ଦେଇନି, କାରଣ ମୁଁ ମସଲା ଦେଇଛି, ଟିକେ ଗରମ ମସଲା ଦେଇଛି, ସେଥିପାଇଁ ମୁଁ ଦେଲିନି। ଗୋଟେ ମିନିଟ୍ ପରେ ଆମେ ଖୋଲିବା। ଲୋ ଫ୍ଲେମରେ କରିବେ ଆପଣ, ବଢିଆ ମାନେ ପ୍ୟାନକେକ୍ ପୁରା ବହୁତ ବଢିଆ ହେଇକି ସିଝିବ। ଉପରେ ଆଉ ଟିକେ ତେଲ ଦେଇଦେବା ଆଉ ତା ସାଇଡରେ ବି ଟିକେ ଦେଇଦେବା।
ଆମେ 1 ମିନିଟ୍ ପାଇଁ ଢାଙ୍କିଦେବା। ତାହେଲେ ଏବେ ଆମେ ଖୋଲିକି ଦେଖିବା 1 ମିନିଟ୍ ପରେ, କାହିଁକିନା ଆମେ ବେକିଂ ପାଉଡର ଦେଇଛନ୍ତି, ସେଥିପାଇଁ ଆମର ଏଇ ଯୋଉ ପେନକେକ୍ ଗୁଡ଼ା ବହୁତ ମାନେ ଫ୍ଲଫି ଭଳିଆ ହବ, ଆଉ ବେଶୀ ଟାଣ ହବନି, ନରମ ନରମ ହେଇକି ହବ ଆଉ ଖାଇବାକୁ ବି ଭଲ ଲାଗିବ। ଯେମିତି ନିଦା ଲାଗେ ସେମିତି ଲାଗିବନି। ତ ଏଇଟା ବି ହେଇଗଲା। ଚାଲନ୍ତୁ, ଏମିତି ଭାବରେ ମୁଁ ସବୁ ଗୁଡ଼ା କରିଦେବି। ତାହେଲେ ଏଇଠି ଦେଖନ୍ତୁ, ମୋର ଆଳୁ ଆଉ ସୁଜିର ପ୍ୟାନକେକ୍ ତିଆରି ହେଇଯାଇଛି ଆଉ କେତେ ସୁନ୍ଦର ବି ହେଇଛି ଦେଖନ୍ତୁ। ଆପଣ ଏମିତି ମଝିରୁ ମାନେ କଟ୍ କରିକି ବି ଆପଣ ଖାଇପାରିବେ। ବହୁତ ହି ବଢ଼ିଆ ହେଇଛି। ତ ସନ୍ଧ୍ୟାବେଳେ ଆପଣ ଏମିତି ଜଳଖିଆ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ବହୁତ ହି ଟେଷ୍ଟି ଲାଗେ, ବହୁତ ମାନେ ଟେଷ୍ଟି ଜଳଖିଆ। ଏଇଠି ଦେଖନ୍ତୁ, ଏଇଠି ମୋର ଆଳୁ ଆଉ ସୁଜିର ପ୍ୟାନକେକ୍ ତିଆରି ହେଇଛି। ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆମର ଆଳୁ ପ୍ୟାନକେକ୍, ସୁଜି ପ୍ୟାନକେକ୍ ତିଆରି ହେଇଯାଇଛି। ଆପଣ ଚଟଣି ସାଙ୍ଗରେ, ନହେଲେ ସସ୍ ସାଙ୍ଗରେ, ନହେଲେ ଆପଣ ମନ ପସନ୍ଦ ଯେକୌଣସି ଚଟଣି ସାଙ୍ଗରେ ବି ଖାଇପାରିବେ। ଆଉ ସନ୍ଧ୍ୟାରେ ଜଳଖିଆ କରିବାକୁ ବହୁତ ହିଁ ବଢ଼ିଆ ହେଇଛି, ବହୁତ ଚଟପଟା, ବହୁତ ଟେଷ୍ଟି ହେଇଛି। ତେବେ ଚାଲନ୍ତୁ, ଆପଣଙ୍କୁ ଆଜିର ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ମୁଁ ରହୁଛି, ଧନ୍ୟବାଦ।